ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। କିନ୍ତୁ ତୁମ ଦୁହିଁଙ୍କ ସମ୍ବନ୍ଧ ଉପରେ କେହି ଜଣେ ନଜର ପକେଇଛି। ଯଦି ତାର ପ୍ରତିକାର କରା ନଯାଏ, ତାହେଲେ ଫଳାଫଳ ଭୟଙ୍କର ହେବାର ଆଶଙ୍କା ଅଛି।
ଇଏ କ'ଣ କହୁଛନ୍ତି ବାବା? ମତେ ତ ବିଶ୍ୱାସ ହଉନି। କିନ୍ତୁ ବାବା, ଆପଣ ତ କେବେ ଭୁଲ କହିବେନି। ପ୍ଲିଜ୍ ବାବା, ଆପଣ କିଛି ଗୋଟେ ଉପାୟ ବତାନ୍ତୁ।
ପ୍ରତିକାର ପାଇଁ ଏ ଦୁହିଁଙ୍କୁ ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ଯିବାକୁ ହେବ, ଯେଉଁଠି ସେମାନଙ୍କୁ ହୋମ କରିବାକୁ ହେବ। ଆଉ ତାପରେ ସେଇ ମନ୍ଦିର ପରିସରରେ ଚାଉଳ କ୍ଷୀରି ରାନ୍ଧି ଦେବଦେବ ମହାଦେବଙ୍କୁ ନୈବେଦ୍ୟ ଦେବାକୁ ହେବ। ଆଉ ଭୋଗ ସରିବା ପରେ ସେଇ କ୍ଷୀରି ପ୍ରସାଦକୁ ଏ ଦୁହେଁ ସେବନ କଲେ କାହାର ନଜର ତାଙ୍କୁ କାଟୁ କରିବନି କି ଦୁହିଁଙ୍କ ସମ୍ବନ୍ଧରେ କେହି ବିଷ ମିଶାଇ ଦେଲେ ବି ସେମାନଙ୍କର କିଛି କ୍ଷତି ହେବନି। ଆଉ ଯଦି ଏହି ଉପାୟ ନ କରନ୍ତି, ତାହେଲେ ଏମାନଙ୍କର ବୈବାହିକ ଜୀବନରେ ନାନା ସମସ୍ୟା ସୃଷ୍ଟି ହେବ। କେହି ଶାନ୍ତିରେ କି ସୁଖରେ ରହିପାରିବେନି। ତା ଛଡ଼ା ଚନ୍ଦନ ଉପରେ ଭୟଙ୍କର ବିପଦ ପଡ଼ିବାର ଆଶଙ୍କା ମୋତେ ଦୃଶ୍ୟମାନ ହେଉଛି।
ଠିକ୍ ଅଛି, ଏତିକି କାମ ତ କରିହେବ। ଚନ୍ଦନ, ତୁ ତ ବୋଲବମରେ ଯିବୁ, ତୁ ସେଠି ଏକା ସାଙ୍ଗେ ପୂଜା ହୋମ ବି କରିଦେବୁ।
ବାବା, ଆପଣ ତ ମୋ ମୁହଁରୁ କଥା ଛଡ଼େଇ ନେଲେ। ମୁଁ ତ ବୋଲବମ୍ ଯାଉଛି, ଠାକୁରଙ୍କ ପାଖରେ ହୋମ କରିଦେବି ଆଉ କ୍ଷୀରି ଚାଉଳ ଭୋଗ କରିଦେବି। ଦେଖିବେ, ଗୁରୁଜୀଙ୍କ କହିବା ହିସାବରେ ଆମର କୌଣସି ବିପଦ ରହିବନି।
କିନ୍ତୁ ବାବା, ତୁମେ ଏସବୁ ଏକୁଟିଆ କଲେ ହେବନି। ତୁମ ସହିତ ତୁମର ଧର୍ମପତ୍ନୀ ରହିବା ଦରକାର। ସେ ତୁମ ସହିତ ପୂଜାପାଠ କରିବା ଉଚିତ।
ମୁଁ ବୁଝିପାରୁଛି, ସମସ୍ତେ ଜାଣିଛନ୍ତି ନନ୍ଦିନୀ ଦେବୀ ମାଙ୍କ ଉପରେ ଅଭିମାନ କରିକି ମନ୍ଦିର ଯାଉନି। ତାହେଲେ ଏ ପୂଜା ସଫଳ ହେବ କେମିତି? ଆଉ ଯଦି ନନ୍ଦିନୀ ରାଜି ହେଇଯାଏ? ନା ନା ନା, ତାହା ହେଇପାରିବନି। ତାହେଲେ କ'ଣ ହବ?
ଗୁରୁଜୀ, ଏଥିରେ ଆଉ କିଛି ଉପାୟ ନାହିଁ, କାହିଁକି ନା ନନ୍ଦିନୀ କିଛି କାରଣ ଯୋଗୁଁ ସେଥିରେ ଭାଗ ନେଇପାରିବେନି।
ଯଦି ଆପଣଙ୍କ ପତ୍ନୀ ଏ ପୂଜା ପାଠ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
କିନ୍ତୁ ବାବା, ୟାର ଆଉ କିଛି ଉପାୟ ଥିବ, ପ୍ଲିଜ୍ କୁହନ୍ତୁ ନା।
ମୁଁ ତାହେଲେ ମୋ ପୁଅ ସାଙ୍ଗେ ଏ ପୂଜା କରିବି।
ମରିଗଲି, ଏବେ କ'ଣ ହବ? ଆଣ୍ଟି, ଆପଣ ପାହାଡ଼ କେମିତି ଚଢ଼ିବେ? ଆପଣଙ୍କର ତ ଆଣ୍ଠୁ ପ୍ରୋବ୍ଲେମ୍ ହେଇଛି।
ହଁ, ଆଶୁ ଠିକ୍ କହୁଛି। ତମେ କେମିତି ଏସବୁ କରିପାରିବ? ତା ଛଡ଼ା ତୁମର ଆଖି ବି ଇନଫେକ୍ସନ୍ ହେଇଛି।
ମୁଁ ନିଶ୍ଚୟ କରିପାରିବି। ମୋ ପୁଅ ପାଇଁ ମୁଁ ଏତିକି କଷ୍ଟ କରିପାରିବିନି? ମୋର କିଛି ବି ଅସୁବିଧା ହେବନି, ତମେ ବ୍ୟସ୍ତ ହୁଅନି।
ନାଇଁ ମା, ସେ ମନ୍ଦିର ରାସ୍ତା ବଡ଼ କଠିନ, ବିପଦପୂର୍ଣ୍ଣ।
ହଁ ମା, ତମେ କେମିତି ଯାଇପାରିବ?
ଓଲଟା ଚନ୍ଦନ ଉପରେ ତୁମେ ବୋଝ ହେଇଯିବ।
ଦେଖ, ତମେ ବେମାର ହବାର ନାଟକ କରୁଥିଲ, ସେଇ ଏବେ ତମ ପାଇଁ କେମିତି କାଳ ହେଇଗଲା। ବାବା, ମୁଁ ଏ କାମ କରିପାରିବି? ମୁଁ ବି ତ ଏ ଘରର ସଦସ୍ୟ। ଗୋଟେ ଭଉଣୀ କ'ଣ ଆଉ ଗୋଟେ ଭଉଣୀ ପାଇଁ ଏତିକି କରିପାରିବନି? ଏବେ 2 ଦିନ ତଳେ ତ ମୁଁ ତାଙ୍କ ପାଇଁ ଗୋଟେ ପୂଜା କରିଛି।
ହଁ, ନନ୍ଦିନୀ ଏ ପୂଜା କରିଥିଲେ ଭଲ ହେଇଥାନ୍ତା। ତେବେ ତୁମେ ପରିବାରର ଜଣେ ସଦସ୍ୟ ହିସାବରେ ଆଉ ଜଣେ ଶୁଭଚିନ୍ତକ ହିସାବରେ ଏ ପୂଜା କଲେ ଚଳିବ।
ଆଉ ଚିନ୍ତା କରିବାର କ'ଣ ଅଛି? ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା।
ଚନ୍ଦନ ଆଉ ମୋ ଜୀବନରେ, ଆମ ସମ୍ବନ୍ଧରେ ସମସ୍ୟା ଅଛି। ଇଏ ପୁଣି କୋଉ ଦୋଛକିରେ ଆଣି ଛିଡ଼ା କରିଦେଲ ପ୍ରଭୁ।
ଆଚ୍ଛା, ମୋତେ ଏବେ ବିଦାୟ ଦିଅନ୍ତୁ।
ବାବା, କିଛି ଜଳଯୋଗ?
ନା, ମୁଁ ମାଙ୍କର ପ୍ରସାଦ ବ୍ୟତୀତ ଅନ୍ୟ କିଛି ଗ୍ରହଣ କରେନି। ମୁଁ ଆସୁଛି। ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଆଶୁ, ତୁ କ'ଣ କରୁଛୁ? ତୋର କି ବୁଦ୍ଧି, ମୁଁ କିଛି ବି ବୁଝିପାରୁନି। ଚନ୍ଦନ ଯଜ୍ଞ କରିବ, ତୁ ତା ସାଥିରେ ଯିବୁ, ଚନ୍ଦନ ଆଉ ନନ୍ଦିନୀ ମଝିରେ ଫାଟ ସୃଷ୍ଟି ହେବ, ଏଥିରେ ମୁଁ କିଛି ବି କୂଳ କିନାରା ପାଉନି।
ଇଏ କ'ଣ ହଉଛି ଆଶୁ, ମୁଁ କିଛି ବୁଝିପାରୁନି। ଇଏ ପଣ୍ଡିତ ପୁଣି କିଏ?
ସେ ବାବାକୁ ମୁଁ ଚାଲାକି କରିକି ପଟେଇ ଦେଇଛି ଆଉ ତା ମାଇଣ୍ଡଟାକୁ ମୁଁ ପୁରା ୱାଶ୍ କରିଦେଇଛି। ପ୍ରଥମେ ତ ସେ ବାବା ରାଜି ହେଉନଥିଲା, କିନ୍ତୁ ମୁଁ ତାକୁ ମିଛ ସତ କହିକି ତାକୁ ବୁଝେଇ ଦେଇଛି। ସେ ବାବାଟା ବହୁତ ଜ୍ଞାନୀ ଆଉ ତାର ଧର୍ମ ଜ୍ଞାନ ବହୁତ। ଖାଲି ବହୁତ ଉପାୟ ସେ ଜାଣିନି, ତାର ଜ୍ଞାନ ବି ମୋର ବହୁତ କାମରେ ଲାଗିବ। ଆଉ ଚନ୍ଦନକୁ ମୁଁ ପାଇବା ପାଇଁ ସିଏ ମୋତେ ସାହାଯ୍ୟ ବି କରିବ।
ବା ଆଶୁ, ତୋ ଭଳିଆ ଝିଅକୁ ମୁଁ ଗର୍ଭରେ ଧରି ମୋ ମା ଜୀବନ ପୁରା ସାର୍ଥକ ହେଇଯାଇଛି।
ଆଉ ମୁଁ କ'ଣ କମ୍ ଗର୍ବିତ କି?
ମୁଁ ଜାଣିଛି ନନ୍ଦିନୀ କେବେ ବି ଯଜ୍ଞ କରିବାକୁ ରାଜି ହେବନି, କାହିଁକି ନା ଦେବୀ ମାଙ୍କ ଉପରୁ ତାର ଅଭିମାନ ଏଇ ଯାଏଁ ଯାଇନି। ଆଉ ତାଠୁ ସେ ଫାଇଦା ଉଠେଇବା ପାଇଁ ମୁଁ ପ୍ଲାନ୍ କରିଛି। ଗୋଟେ ଗୁଳିରେ ଦି ଦିଟା ଶିକାର। ପ୍ରଥମ କଥା ହେଲା, ଚନ୍ଦନ ସାଙ୍ଗରେ ମୁଁ ଯଜ୍ଞ କଲେ ସେ ମୋର ହେଇଯିବ। ଆଉ ଦ୍ୱିତୀୟ କଥା, ନନ୍ଦିନୀ ବୋଲବମ୍ ଯିବା ପାଇଁ ଆଉ ଯଜ୍ଞ ପାଇଁ ମନା କରିଦେଲେ ତାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ମୋତେ ମୌକା ମିଳିଯିବ। ଚନ୍ଦନକୁ ମୁଁ ଏଇଆ ଭାବିବା ପାଇଁ ବାଧ୍ୟ କରିଦେବି ନନ୍ଦିନୀ ତାକୁ ଆଦୌ ଗୁରୁତ୍ୱ ଦେଉନି। ଆଉ ଧୀରେ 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 ତାଙ୍କ ଭିତରେ ଦୂରତା ବଢ଼ିବ ଆଉ ଚନ୍ଦନ ମୋ ପାଖକୁ ଚାଲି ଆସିବ। ନନ୍ଦିନୀ ଯଦି ଘର ଲୋକଙ୍କ କଥାକୁ ସିରିୟସଲି ନେଉଥାଏ, ତାହେଲେ ମୋତେ ତାକୁ ଅଟକେଇବାକୁ ପଡ଼ିବ, ତା ମାଇଣ୍ଡ ୱାଶ୍ କରିବାକୁ ପଡ଼ିବ ଯେ ସେ ଯାହା କରୁଛି ବିଲକୁଲ ଠିକ୍ କରୁଛି। ନନ୍ଦିନୀ, ନନ୍ଦିନୀ, ତୁ ଜମା ବ୍ୟସ୍ତ ହନା, ଜମା ଚିନ୍ତା କରନା, ମୁଁ ତୋ ତରଫରୁ ଏ ପୂଜା କରିଦେବି।
ଆଶୁ, ମୁଁ ଚାହୁଁଛି ଏ ପୂଜା ଭଲରେ ଭଲରେ ହେଇଯାଉ, କାହିଁକି ନା ଏଥିରେ କେବଳ ଚନ୍ଦନ ଆଉ ମୋ ସମ୍ପର୍କ କଥା ପଡ଼ିନି, ଚନ୍ଦନଙ୍କ ସୁରକ୍ଷା କଥା ବି ପଡ଼ିଛି। ଆଉ ଚନ୍ଦନଙ୍କ ଉପରକୁ ଯଦି କିଛି ବିପଦ ଆସେ ତାହେଲେ ମୁଁ ଜମା ସହିପାରିବିନି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଚନ୍ଦନଙ୍କ ସହିତ ବୋଲବମରେ ମୁଁ ବି ଯିବି ଆଉ ହୋମ ବି କରିବି।
ଆରେ ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ କହିଲି ନା ମୁଁ ଅଛି, ମୁଁ ତୋ ଭଉଣୀ, ତୋ ପାଇଁ ଯାହା ଭଲ ହେବ ମୁଁ ସବୁ କିଛି କରିବି। ନନ୍ଦିନୀ, ତୁ ସୁଜାତା ଆଣ୍ଟିଙ୍କ କଥା ଜମା ମନରେ ଧରନା। ଆଉ ଯଦି କିଛି ଉପାୟ ନଥାନ୍ତା ତାହେଲେ ତ ତୁ ଯାଇଥାନ୍ତୁ, କିନ୍ତୁ ବାବା ତ ସମାଧାନର ଉପାୟ ବାହାର କରିଦେଲେ ନା। ତୋ ଭଉଣୀ କ'ଣ ମରିଗଲାଣି ତୁ ଚିନ୍ତା କରିବୁ? ତୁ ନିଜକୁ ଜମା ଦୋଷୀ ବୋଲି ଭାବନା। ତୁ ପୂଜା କଲେ ଯାହା, ମୁଁ ପୂଜା କଲେ ବି ସେଇଆ।
ହଉ ହେଲା, ତୁ ହିଁ ଯିବୁ। ମୋତେ ଚନ୍ଦନଙ୍କ ପାଇଁ ବୋଲବମ୍ ଆଉ ହୋମର ସବୁ ପୂଜା ସାମଗ୍ରୀ ଏକାଠି କରିବାକୁ ହେବ। ମୁଁ ଆସୁଛି।
ନିଜେ ଘରେ ରହିକି ଚନ୍ଦନ ସାଙ୍ଗରେ ମୋତେ ହୋମ କରିବା ପାଇଁ ପଠେଇ ଦେଇକି ତୁ ବିଲକୁଲ ଠିକ୍ କରିଛୁ ନନ୍ଦିନୀ। ୱାଓ, ଚନ୍ଦନ ସହିତ ମୋର ବୋଲବମ୍ ଯାତ୍ରା। ହୋମ ହେବା ମାତ୍ରେ ଚନ୍ଦନ ସହ ମୋର ସମ୍ପର୍କ ମଜବୁତ ହେବାରେ ଲାଗିବ, ଆଉ ଆମକୁ କେହି ଅଲଗା କରିପାରିବେନି। ଆଉ ତାପରେ ତୁ ଧୀରେ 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 ତୋ ଅସଲ ଜାଗାରେ ପହଞ୍ଚିଯିବୁ, ଆଉ ମୁଁ ମୋ ଜାଗାରେ, ମାନେ ଚନ୍ଦନ ପାଖରେ।
ଆରେ ମୁଁ ଜାଣିଛି ତମେ କେଉଁ ଚିନ୍ତାରେ ଅଛ, କ'ଣ ପାଇଁ ତମେ ବ୍ୟସ୍ତ ହେଉଛ, ମୁଁ ବୁଝିପାରୁଛି ନନ୍ଦିନୀ, ତମ ସାଥିରେ ମନ୍ଦିର ଯାଇପାରିବନି। ଆରେ ମୁଁ ଭଲ ଭାବେ ଜାଣିଛି ତମର ଇଚ୍ଛା ଥାଉ କି ନଥାଉ, କିନ୍ତୁ ଦେବୀ ମାଙ୍କ ପ୍ରତି ଥିବା ଅଭିମାନ ତମକୁ ଅଟକେଇ ଦେଉଛି। ଆରେ ସେଥିପାଇଁ ତମେ ଜମା ଚିନ୍ତା କରନି, ମୁଁ ତମ ମାନସିକ ପୂରଣ କରିବା ପାଇଁ ଯାଉଛି, ଆଉ ତା ସହିତ ହୋମ ବି କରିଦେବି। ହଁ, ଅବଶ୍ୟ ଆଶୁ ସାଙ୍ଗରେ ଏସବୁ ପୂଜାପାଠ କରିବା ପାଇଁ ମୋତେ ଭଲ ଲାଗୁନି, ଆଉ ତମେ ଯଦି ମୋ ପାଖରେ ଥାନ୍ତ ତାହେଲେ ମୋତେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ତମ ଅଭିମାନକୁ ବୁଝିପାରୁଛି, ଆଉ ସେଥିପାଇଁ କହୁଛି ତମେ ଜମା ଟେନସନ୍ ନିଅନି। ଆଉ ରହିଲା ଆଶୁ କଥା, ଆଶୁ ସାଥିରେ ମୋର ପୂଜା କରିବା ପାଇଁ ଇଣ୍ଟରେଷ୍ଟ ନଥିଲେ ବି ମୁଁ କେବଳ ଆମ ରିଲେସନ୍ ପାଇଁ କରୁଛି, ଆଉ ମୁଁ ଚାହୁଁନି ଆମ ରିଲେସନ୍ ଭିତରେ କିଛି ଗୋଟେ ଦାଗ ରହିଯାଉ।
ଜଣେ ମଣିଷ ଏତେ ଭଲ କେମିତି ହେଇପାରନ୍ତି? ଚନ୍ଦନଙ୍କ ଆଗରେ ମୋତେ ନିଜକୁ ଖୁବ୍ ଛୋଟ ଲାଗୁଛି।
ମୁଁ ଠାକୁରଙ୍କ ପାଖରେ ମାନସିକ ରଖିଥିଲି, ଯେବେ ନନ୍ଦିନୀକୁ ବାହା ହେଇଯିବି ସେବେ ଠାକୁରଙ୍କ ପାଖକୁ ପାଣି ନେଇକି ଯିବି।
ଗୋଟିଏ ପଟେ ଚନ୍ଦନଙ୍କ ମଣିଷ ପଣିଆ, ଆଉ ଅନ୍ୟପଟେ ଦେବୀ ମାଙ୍କ ପ୍ରତି ମୋର ଅଭିମାନ। ମୁଁ ବୁଝିପାରୁନି ମୋର କ'ଣ କରିବା ଉଚିତ, କ'ଣ କରିବି ମୁଁ? କ'ଣ ତୋ ଅଭିମାନ ଚନ୍ଦନଙ୍କ ଖୁସିଠୁ ବି ବଡ଼ ହେଇଗଲା? ସେ ତୋ ପାଇଁ ଆଉ ତୋ ପରିବାର ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ଆଉ ଏବେ ବି କରୁଛନ୍ତି। ହେଲେ ତୁ ତାଙ୍କ ଖୁସି ପାଇଁ କ'ଣ କରୁଛୁ? ପାଟି କରନା, ଚନ୍ଦନ ଉଠି ପଡ଼ିବେ, ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦେ। ଆଚ୍ଛା, ତୁ ତାଙ୍କ ପାଇଁ ଏତେ ଚିନ୍ତିତ? ସବୁବେଳେ ତ ଖାଲି ବନ୍ଧୁତାର ଦୁହାଇ ଦଉଛୁ, ସେଇଟା ପୁଣି ମିଛରେ। ସିଏ ଯଦି ତୋ ପାଇଁ ସତରେ ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତେ, ତାହେଲେ ତୁ ତାଙ୍କ ପାଇଁ ଅନେକ କିଛି କରିଥାନ୍ତୁ। ପ୍ରକୃତ କଥା ହେଲା, ତୋ ଜୀବନରେ ଚନ୍ଦନଙ୍କର କିଛି ବି ଗୁରୁତ୍ୱ ନାହିଁ। ତୋ କାମ ସରିଗଲେ ବାସ୍, ତୋର ହେଇଗଲା। ତୁ ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର ତୁ। ତୁ ଖାଲି ନବା ଜାଣିଛୁ, ଦବା ଜାଣିନୁ। ଆଉ ସିଏ ତତେ ଭଲ ପାଇ ତାଙ୍କ ବନ୍ଧୁତାର ସବୁ ଦାୟିତ୍ୱ ପୂରଣ କରୁଛନ୍ତି। ଆଉ ତୁ ସେଇଟା ତାଙ୍କ କାମ ଭାବି ଆରାମସେ ରହିଯାଇଛୁ, ଯେମିତି ତୋର ଆଉ କିଛି ବି କରିବାର ନାହିଁ। ବିଚାରା ଚନ୍ଦନ, ସିଏ ତ ଏତିକି ବି ଜାଣିନାହାନ୍ତି ଯେ ତୁ ତାଙ୍କୁ ପ୍ରେମ ତ ଦୂରର କଥା, ପସନ୍ଦ ବି କରୁନା। ନା, ସେଇଆ ନୁହଁ, ମୁଁ ତାଙ୍କୁ ନାପସନ୍ଦ କରେନି। ଏଇଟା ଗୋଟେ ମିଛ ଅଭିଯୋଗ। ମୁଁ ତାଙ୍କୁ ଗୁରୁତ୍ୱହୀନ ଭାବେନି। ଆଚ୍ଛା, ତାମାନେ ତୁ ତାଙ୍କୁ ଲାଇକ୍ କରୁ? ହଁ, ଏଥିରେ କହିବାର କ'ଣ ଅଛି? ମୁଁ ତାଙ୍କୁ ପସନ୍ଦ କରେ, ମୁଁ ତାଙ୍କୁ ଲାଇକ୍ କରେ। Yes, I like him, I really like him.